ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଯାହା ନିଜର ଫିଲ୍ମ ପାଇଁ ଯେତେ ଜଣାଶୁଣା ନୁହଁ, ନିଜ ଫିଲ୍ମ ପାଇଁ ଷ୍ଟୋରି ଅନ୍ୟ ଇଣ୍ଡଷ୍ଟ୍ରିରୁ କପି କରିବା ପାଇଁ ଅଧିକ ଜଣାଶୁଣା। ତ ଆଜିର ଭିଡ଼ିଓ ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କ୍ରିଟିସାଇଜ୍ କରିବି ନାହିଁ, ବରଂ ଜଣଙ୍କ ତାରିଫ କରିବି, ଯିଏ ଓଡ଼ିଆ ଫିଲ୍ମକୁ ଆଗକୁ ବଢ଼ାଇବା ପାଇଁ ଗୋଟେ ପାଦ ଆଗକୁ ବଢ଼େଇଛନ୍ତି। ସିଏ ହେଉଛନ୍ତି ପ୍ରଯୋଜକ ପ୍ରଦୀପ ସାର୍। ପ୍ରଦୀପ ସାର୍ଙ୍କ ପ୍ରଯୋଜନାରେ ଆସିଯାଉଛି ନୂଆ ମୁଭି ଧରମାରେ। ଆଜିର ଭିଡ଼ିଓରେ ମୁଁ ତାକୁ ଅପଡେଟ୍ ଦେବି, ତା ମୁଭିଟା କେବେ ରିଲିଜ୍ ହେଇପାରେ, ସେଥିରେ କିଏ କିଏ ଆକ୍ଟର ନଜର ଆସିବ, କୋଉ ଭୂମିକା ନଜର ଆସିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣ ତ ପିଲାବେଳେ ଧର୍ମାଙ୍କ ବିଷୟରେ ଜାଣିଥିବେ, ତାଙ୍କ ଉପରେ ଷ୍ଟୋରିଟା ଏଇଟା ବେସ୍ ହେଇଛି। ଏଥିରେ ଆମ ନଜର ଆସିବେ ସମ୍ବିତ ଆଚାର୍ଯ୍ୟ ଆଉ ରାଇମୋହନ ସାର୍। ଏଥିରେ ଆମ ନଜର ଆସିବେ ସମ୍ବିତ ଆଚାର୍ଯ୍ୟ ନଜର ଆସିବେ ବିଶୁ ମହାରଣା କ୍ୟାରେକ୍ଟରରେ ଆଉ ରାଇମୋହନ ସାର୍ ନଜର ଆସିବେ ଲାଙ୍ଗୁଳା ନରସିଂହ ଦେବ କ୍ୟାରେକ୍ଟରରେ। ସତ କହିବାକୁ ଗଲେ ଏ ଷ୍ଟୋରି ବିଷୟରେ ଆମେ ସମସ୍ତେ ଜାଣିଥିଲେ ମଧ୍ୟ ଏ ମୁଭିଟା ଦେଖିବାକୁ ବହୁତ ହି ଭଲ ଲାଗିବ। ଆଉ ସିରିୟସଲି ଗୁସ୍ ବମ୍ପସ୍ ତ ନିଶ୍ଚୟ ଆସିବ ମୁଭିଟା ଦେଖିବା ଟାଇମ୍ରେ, କାରଣ ଏ ଷ୍ଟୋରିଟା ବହୁତ ଆମେ କନେକ୍ଟ କରିପାରିବା, କାରଣ ଛୋଟବେଳୁ ଏ ଷ୍ଟୋରି ବିଷୟରେ ଆମେ ପଢ଼ିଛୁ। ତ ଏହା ଉପରେ ସମ୍ବିତ ଆଚାର୍ଯ୍ୟଙ୍କ ଗୋଟେ ଇଣ୍ଟରଭ୍ୟୁ ଆସିଥିଲା, ସେ ଇଣ୍ଟରଭ୍ୟୁଟା ମୁଁ ଆପଣଙ୍କୁ ପ୍ଲେ କରିକି ଦେଖେଇ ଦେଉଛି।
ଗର୍ବିତ ମନେ କରୁଛି ନିଜକୁ ନିଜେ ଯେ ଏତେ ବଡ଼ କ୍ୟାରେକ୍ଟର ମୋତେ ଦେଇଛନ୍ତି ପ୍ରଡକ୍ସନ୍ ହାଉସ୍ ତରଫରୁ। ପ୍ରଦୀପ ଭାଇଙ୍କୁ ବହୁତ ଧନ୍ୟବାଦ, ପ୍ରଯୋଜକ ପ୍ରଦୀପ ଭାଇଙ୍କୁ, ଦେବୀ ଭାଇଙ୍କୁ ଆମର ଡାଇରେକ୍ଟର, ଆଉ ଦେବୁଦା ଯିଏକି ଗୋଟେ ମୁଖ୍ୟ ଭୂମିକା କରୁଛନ୍ତି ଏଇ ଫିଲ୍ମରେ। ସୋ ଏତେ ବଡ଼ କ୍ୟାରେକ୍ଟର ମୋତେ ଦେଇଛନ୍ତି, ବିଶୁ ମହାରଣା କ୍ୟାରେକ୍ଟର, ଯେଉଁଟାକି ମୁଁ ଯେତେବେଳେ ଫାଷ୍ଟ ଶୁଣିଲି, ମୋ ପାଖକୁ ଯେତେବେଳେ ଅଫର୍ ଆସିଲା, ମୁଁ ନିଜକୁ ନିଜେ ଡରି ଯାଇଥିଲି ଯେ କେମିତି କରିବି, କ'ଣ କରିବି, because ଏଇଟା ଗୋଟେ କପି କ୍ୟାରେକ୍ଟର ନୁହଁ।
समझ रहे हो? समझ रहे हो आप?
ଯେଉଁଟାକି ଆମେ ଚାଲିଛି ଅଲରେଡ଼ି, because ବହୁତ ବଡ଼ ସେଟ୍ ଲାଗୁଛି ଏଇ ମୁଭି ପାଇଁ। କୋଣାର୍କର ଗୋଟେ ବହୁତ ବଡ଼ ସେଟ୍ ଲାଗୁଛି ଆଉ ଓଡ଼ିଶା ବାହାରେ ବି ଆମର ପ୍ଲାନିଂ ଅଛି ଯାଇକି ସୁଟିଂ କରିବା।
ଏହିପରି ମୁଭିକୁ ନିଶ୍ଚୟ ସପୋର୍ଟ କରିବେ। ଏହିପରି ମୁଭିକୁ ସପୋର୍ଟ କଲେ ଆଗକୁ ଆମ ଓଡ଼ିଆ କଲଚର ଉପରେ ବହୁତ ଫିଲ୍ମ ଆସିବ। ଆଗକୁ ପ୍ରଡ୍ୟୁସର ମାନେ ଓଡ଼ିଆ କଲଚର ଉପରେ ଫିଲ୍ମ ବନାଇବାକୁ ନିଶ୍ଚୟ ଇଣ୍ଟରେଷ୍ଟେଡ୍ ହେବେ, ଯଦି ଏହି ମୁଭିକୁ ଭଲ ରେସ୍ପନ୍ସ ଆସେ। ତେଣୁ ଆପଣ ସମସ୍ତଙ୍କୁ କେବେ ଏହିପରି ଯେତେ ମୁଭି ଆସେ, ତାକୁ ନିଶ୍ଚୟ ସପୋର୍ଟ କରନ୍ତୁ। ତ ଆପଣ ମୁଭି ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ଆପଣ ନେଇ ଆସିବା ଭଲ ଭିଡ଼ିଓ। ଆପଣ ଯଦି କଞ୍ଚା ଲଙ୍କା ରିଲିଜ୍ ହେଇଥାଏ ତୁ ଚକୋଲେଟ୍ ମୁଭି ରିଭ୍ୟୁ ଦେଖି ଆସି, ଏପରି ଭିଡ଼ିଓଟା କ୍ଲିକ୍ କରନ୍ତୁ। ଆଉ ବାବୁସାନଙ୍କ ଅନ୍ୟ ମୁଭି କେତେବେଳେ ଆସିବ ଯାହା ଜାଣିବାକୁ ଚାହୁଁଥିଲେ, ଏପରି ଭିଡ଼ିଓଟା କ୍ଲିକ୍ କରନ୍ତୁ। ମୁଁ ଆପଣ ନେଇ ଆସିବା ଭଲ ଭିଡ଼ିଓ ସେଟା। Bye bye, thanks for watching. Odia film industry ଯାହା ନିଜ ଷ୍ଟୋରି ପାଇଁ ଜଣାଶୁଣା ଥିଲେ, ଭାଇ, ଏତେ କିଏ ସ୍କ୍ରିପ୍ଟ ଡାଇରେକ୍ଟ ଟେକ୍ ନେବ, ସ୍କ୍ରିପ୍ଟ କିଏ ପଢୁଛି, ଡାଇରେକ୍ଟ ଟେକ୍ ନିଆ।